ପାଣିପାଗ ଖବରକୁ ଆସିବା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ଆଜି ରାଜଧାନୀ ଭାଙ୍ଗିଛି ସବୁ ରେକର୍ଡ। 44.2 ଡିଗ୍ରୀ ସହ ଭୁବନେଶ୍ୱର ପାଲଟିଛି ବିଶ୍ୱର ସବୁଠୁ ଉତ୍ତପ୍ତ ସହର। ଏଥିସହ 13ଟି ସହରର ତାପମାତ୍ରା 41 ଡିଗ୍ରୀ ଉପରେ ଅଛି। ଭୁବନେଶ୍ୱର ତଳକୁ ବାରିପଦାର ତାପମାତ୍ରା ରହିଛି 43.6 ଡିଗ୍ରୀ, ବାଲେଶ୍ୱରର ତାପମାତ୍ରା 43 ଡିଗ୍ରୀ, ଚାନ୍ଦବାଲିର 42.6 ଡିଗ୍ରୀ, ତାଳଚେରର ତାପମାତ୍ରା 42.5 ଡିଗ୍ରୀ ରେକର୍ଡ ହୋଇଛି। ଏଥିସହ ମାଲକାନଗିରି, ଗଜପତି ଏବଂ ବୌଦ୍ଧରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଅନୁଗୁଳରେ 41.7 ଡିଗ୍ରୀ, ବଲାଙ୍ଗୀର ଓ ଭବାନୀପାଟଣାରେ 41.5 ଡିଗ୍ରୀ ଏବଂ ଟିଟଲାଗଡ଼ ଓ ନୟାଗଡ଼ରେ ତାପମାତ୍ରା 41.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ତାତିର ଥାର୍ଡ ଡିଗ୍ରୀ କଲବଲ କରୁଛି ଖରା। 10ଟା ପରେ ଘରୁ ବାହାରିଲେ ଜଳିଯାଉଛି ଦେହ। ଆଜି ପୁଣି 21 ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ 3 ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି।
ତାତିର ରାଜୁତି, ଜଳୁଛି ଓଡ଼ିଶା। 21 ଜିଲ୍ଲାକୁ ହିଟ୍ ଆଲର୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ଅରେଞ୍ଜ ଆଲର୍ଟ ଜାରି। ସେ 21 ଜିଲ୍ଲା ହେଲା ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ବରଗଡ଼, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର। ପାଣିପାଗ ବିଭାଗ କହିଛି, ଆଗାମୀ 3 ଦିନ ଗରମ ଗୁଳୁଗୁଳିରେ ସିଝିବ ଏହି 21 ଜିଲ୍ଲା। ବୃଦ୍ଧ ବୃଦ୍ଧା, ଛୋଟ ପିଲା ଖରାକୁ ନ ବାହାରିବା ପାଇଁ ସତର୍କ କରାଇ ଦିଆଯାଇଛି।
लास्ट 24 आवर्स में हमारा बारीपदा में 44.6 हीट वेव कंडीशन का साथ साथ आइसोलेटेड सीवियर हीट वेव भी होने का चांसेस है आज एंड कल, means 31st and 1st April, means अगला 2 दिन तक mainly most of the districts में ही हमारा हीट वेव वार्निंग है।
ମଙ୍ଗଳବାର ବାରିପଦା ପାଲଟିଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। 44 ଡିଗ୍ରୀ ଉପରେ ତାପମାତ୍ରା। ଖାଲି ରାଜ୍ୟ ନୁହେଁ, ବାରିପଦା ବିଶ୍ୱର ସର୍ବାଧିକ ଉତ୍ତପ୍ତ ସହର ବୋଲି କୁହାଯାଉଛି। ଦିନ 10ଟା ପରେ ରାସ୍ତାଘାଟ ହୋଇଯାଉଛି ଖାଁ ଖାଁ। ପଥଚାରୀ, ଯାନବାହନ ଚାଳକଠାରୁ ଆରମ୍ଭ କରି ଉଠା ବ୍ୟବସାୟୀ ଗରମରେ ହେଉଛନ୍ତି କଲବଲ। ପଇଡ଼, ସରବତ ଓ ଥଣ୍ଡା ପାନୀୟ ଦୋକାନରେ ଲାଗୁଛି ଭିଡ଼। ଗ୍ରୀଷ୍ମ ପ୍ରବାହ ବଢ଼ୁଥିବାରୁ ମାଇକ୍ରେ ପ୍ରଚାର କରି ଲୋକଙ୍କୁ ସତର୍କ କରୁଛି ପ୍ରଶାସନ। ସରକାରୀ ମେଡିକାଲରେ ଖୋଲାଯାଇଛି ସ୍ୱତନ୍ତ୍ର ଅଂଶୁଘାତ ୱାର୍ଡ।
ବାରିପଦା ବର୍ତ୍ତମାନ ହଟ୍ ଚେମ୍ବର ଉପରେ ରହିଛି ବର୍ତ୍ତମାନ। କାହିଁକି ରହିଛି ଏଠି ନା ବିଭିନ୍ନ ପ୍ରକାର ସବୁ ଗଛ ଫଛ ସବୁ କାଟି ଦେଉଛନ୍ତି, ଆଉ ସବୁ ମାନେ ନୂଆ ନୂଆ ସବୁ ରାସ୍ତାଘାଟ କାମ ଚାଲିଛି। ଏଗୁଡ଼ା ସବୁ ତାର ପ୍ରଭାବଟା ଏ ଉପରେ ପଡ଼ିଛି। ଜଙ୍ଗଲ ଫଙ୍ଗଲ ନିଆଁ ଲାଗୁଛି। ଏଗୁଡ଼ା ସବୁ ପାଇଁ ଏଇଟା ବାରିପଦା ଉପରେ ବର୍ତ୍ତମାନ ପ୍ରଭାବ ପଡ଼ୁଛି।
ସବୁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ ସରିଛି। ଯେତେ ପ୍ରକାରର ମାଇକିଂ ହେଇପାରିବ, ଲୋକଙ୍କୁ ମେସେଜ ଦିଆଯାଇପାରିବ, ଆଲର୍ଟ କରାଯାଇପାରିବ, କେମିତି ସ୍ୱଚ୍ଛ ବାତାବରଣରେ ପାନୀୟ ଜଳ ଲୋକଙ୍କୁ ଥଣ୍ଡା ପାନୀୟ ଜଳ ଦିଆଯାଇପାରିବ ଏବଂ ଯାତାୟାତ ସମୟରେ ଟ୍ରାନ୍ସପୋର୍ଟରେ ସେମାନେ ବସ୍ କିମ୍ବା ଅନ୍ୟାନ୍ୟ ଜାଗାରେ ସେମାନେ ଥଣ୍ଡା ପାନୀୟ ରଖିବେ ଏବଂ ତାଙ୍କର ଫାର୍ଷ୍ଟ ଏଡ୍ କିଟ୍ ବି ରଖିପାରିବେ। ଏସବୁ ଜିନିଷକୁ ଧ୍ୟାନ ଦିଆଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ବି ଜଳୁଛି। ପାରଦ ଡେଇଁଛି 42 ଡିଗ୍ରୀ। ରାତିର ତାପମାତ୍ରା ବି 30 ତଳକୁ ଖସୁନି। ଡହ ଡହ ଖରାରେ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ବୌଦ୍ଧରେ ଅସମ୍ଭାଳ ତାତି। ଲଗାତାର 3 ଦିନ ହେଲାଣି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଗ୍ରୀଷ୍ମ ସ୍ଥିତିର ମୁକାବିଲା ପାଇଁ ସମସ୍ତ ବିଭାଗକୁ ସତର୍କ କରିଦିଆଯାଇଛି। ଲୋକଙ୍କୁ ସଚେତନ କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ମାର୍ଚ୍ଚ ମାସେ ବି 40 ଡିଗ୍ରୀ ଉପରେ ଟେମ୍ପରେଚର ରହୁଛେ। ଏପଟେ କରୋନା ଭୟ ଆଉ ଖରାର ଦାଉ କେହି ବି ଘରୁ ବାହାରବାରକେ ସମସ୍ତେ ଡରୁଛନ୍।
ମଝିରେ ଟିକେ ମେଘୁଆ ପାଗ ଲାଗି କମିଥିଲା, ବଟ୍ ଏଇ 3-4 ଦିନ ଭିତରେ 40-42 ଡିଗ୍ରୀ ଉପରେ ଟେମ୍ପରେଚର ଥିବା ଆଉ ରାସ୍ତାଘାଟ ଖାଁ ଖାଁ ଜଣାପଡ଼ୁଛି। ଲୋକମାନେ ପ୍ରାୟ ନାଇଁ ବାହାରବାକେ, ଯେ ଅତି ଏମର୍ଜେନ୍ସି ପଡ଼ିଲେ, ଜରୁରୀ ପଡ଼ିଲେ ଯାଇକି ଲୋକମାନେ ବାହାରକେ ବାହାରିକି ତାଙ୍କ କାମ କରୁଛନ୍।
ଲୋକଙ୍କ ଭିତରେ ସଚେତନତା ହେଉଛି ବହୁତ ଜରୁରୀ। ଆଉ ହସ୍ପିଟାଲରେ ତ ଆମେ ପୁରା ରେଡ଼ି ହେଇକି ଅଛୁ, ରେଡ଼ିନେସ୍ରେ ଅଛୁ, କିଛି ପ୍ରୋବ୍ଲେମ୍ ନାହିଁ। ସବୁ ହସ୍ପିଟାଲ ଗୁଡ଼ାକ ଆମର ୱେଲ୍ ଇକ୍ୱିପ୍ଡ ସେ ସନଷ୍ଟ୍ରୋକକୁ ଫେସ୍ କରିବା ପାଇଁ। ସେ ଜିନିଷ ଗୁଡ଼ାକ ଲୋକଙ୍କ ଭିତରେ ସଚେତନତା ଆସିଗଲାଣି। ତଥାପି ଆମେ ଲୋକଙ୍କୁ ଆହୁରି ଆୱେର୍ କରାଉଛୁ।
ପାଣିପାଗ ବିଭାଗ ଅନୁମାନ କରିଛି ଯେ ଏପ୍ରିଲ 3 ତାରିଖ ପରେ ପାଗରେ ଘଟିପାରେ ପରିବର୍ତ୍ତନ। କିଛି ସ୍ଥାନରେ କାଳବୈଶାଖୀ ବର୍ଷା ତାତିରୁ ଦେଇପାରେ ତ୍ରାହି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ସୁନ୍ଦରଗଡ଼ରୁ ସୁଜିତ ଶାହ, ବୌଦ୍ଧରୁ ଶାଶ୍ୱତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।